ଦର୍ଶକ ବନ୍ଧୁ, ପ୍ରତିଟି ବ୍ୟୁଟି ପ୍ରଡକ୍ଟରେ ଆପଣ ଆଲୋଭେରା ପାଇବେ। ଏହାର ଖାସ୍ କଥା ହେଉଛି, ଏହା ସ୍କିନ୍ ପାଇଁ ବହୁତ ଉପାୟରେ କାମ କରେ। ତେବେ ଏଥିରେ ଆପଣ ସ୍କିନ୍କୁ ସ୍କ୍ରବ୍ ମଧ୍ୟ କରିପାରିବେ, ଯାହାଫଳରେ ଏହା ଆପଣଙ୍କ ତ୍ୱଚାରେ ଥିବା ଦାଗକୁ କମ୍ କରିଥାଏ ଆଉ ସ୍କିନ୍ର ଅନ୍ୟାନ୍ୟ ସମସ୍ୟା ପାଇଁ ମଧ୍ୟ ସାହାଯ୍ୟ କରେ। କିନ୍ତୁ ଆଲୋଭେରା ବିଷୟରେ ଖାସ୍ କଥା ହେଉଛି, ଏହା ସ୍କିନ୍କୁ ଭିତରୁ କରିଥାଏ ମଇଶ୍ଚରାଇଜ୍। କିନ୍ତୁ ସମସ୍ତଙ୍କର ସ୍କିନ୍ ଏକା ଭଳି କାମ କରିନଥାଏ, ଆଉ ଆପଣ ସେହି ହିସାବରେ ଆଲୋଭେରାର ବ୍ୟବହାର କରିବା ଉଚିତ। ତାହେଲେ ଆସନ୍ତୁ ଜାଣିବା ସ୍କିନ୍ ପାଇଁ ଆଲୋଭେରା ଜେଲ୍ କିଭଳି ଭାବରେ ବ୍ୟବହାର କରାଯାଏ ଆଉ ଏହା ତ୍ୱଚା ପାଇଁ କେତେ ଲାଭଦାୟକ। ତେବେ କିଛି ଲୋକେ ସ୍କିନ୍ରେ ଆଲୋଭେରା ଜେଲ୍ ଲଗାଇ ଅଧିକ ସମୟ ପର୍ଯ୍ୟନ୍ତ ରଖିଦିଅନ୍ତି, ଯାହାଫଳରେ ବେଳେବେଳେ ଏହା ଅନେକ ସ୍କିନ୍ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି କରେ। ଯେପରି ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ଅଧିକ ସମୟ ପର୍ଯ୍ୟନ୍ତ ଆଲୋଭେରା ଜେଲ୍ ଲଗାଇବା ଦ୍ୱାରା ସ୍କିନ୍ ଖରାପ ହୋଇପାରେ। ଏ କାରଣରୁ ଅଏଲି ସ୍କିନ୍ ଅଧିକ ତେଲିଆ ହୋଇପାରେ। ତେଣୁ ଏସବୁ ଜିନିଷକୁ ଧ୍ୟାନରେ ରଖି ଆପଣ ସ୍କିନ୍ରେ ପ୍ରାୟ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଆଲୋଭେରା ଜେଲ୍ ଲଗାଇ ରଖିପାରିବେ। କିନ୍ତୁ ଏହାଠୁ ଯଦି ଆପଣ ଅଧିକ ସମୟ ରଖୁଛନ୍ତି, ତେବେ ଖରାପ ହୋଇପାରେ ଆପଣଙ୍କର ତ୍ୱଚା। ତେବେ ପ୍ରତିଦିନ ଆଲୋଭେରା ଜେଲ୍ ଲଗାଇବା ସ୍କିନ୍ ପାଇଁ ଲାଭଦାୟକ। ବାସ୍ତବରେ ଏହା ସ୍କିନ୍କୁ ଭଲ ରଖେ। ଏହା ବ୍ୟତୀତ ଏହା ସ୍କିନ୍ର ଦାଗକୁ ମଧ୍ୟ କରିଥାଏ ସଫା। ସ୍କିନ୍ରୁ ଡ୍ରାଏ ମଧ୍ୟ କମ୍ କରିବାରେ ସାହାଯ୍ୟ କରେ। ସେଥିପାଇଁ ଏଭଳି ସ୍ଥିତିରେ ଆପଣ ଆଲୋଭେରା ଜେଲ୍ ମଧ୍ୟ ବ୍ୟବହାର କରିପାରିବେ। ଆପଣ ସ୍କିନ୍ରେ ଏହିସବୁ ଉପାୟରେ ଆଲୋଭେରା ଜେଲ୍ ବ୍ୟବହାର କରିପାରିବେ। ବ୍ୟବହାରର ପୂର୍ବରୁ ଏହାର ପତ୍ର ଧୋଇ ଦିଅନ୍ତୁ। ପରେ ଏହାକୁ ମଧ୍ୟ ଭାଗରୁ କାଟି ଏହାର ଜେଲ୍କୁ ବାହାର କରନ୍ତୁ। ତେବେ ଏହା ସ୍କିନ୍ରୁ ଅନେକ ସମସ୍ୟା ଦୂର କରିବାରେ କାମ କରେ। ଆଉ ଏହିସବୁ କାରଣରୁ ଆପଣ ଆଲୋଭେରା ଜେଲ୍ ବ୍ୟବହାର କରିପାରିବେ। Bureau report, news war.